ଶୋଭା ଯାର ସର୍ବ ଆଭରଣ। ସନ୍ଥ ଜନମାନଙ୍କର ପରମ କାରଣ, ଦୁଷ୍ଟ ଜନ ଚିତ୍ତ ପଦ ନାଶ ନିବାରଣ। ଜୟ ଶ୍ରୀରାମ ଅନୁଜ ସୁମିତ୍ରା ନନ୍ଦନ, ସର୍ବଲକ୍ଷଣରେ ପୂର୍ଣ୍ଣ ଜାନାମ ଲକ୍ଷ୍ମଣ। ପ୍ରଶଂସାର ଯୋଗ୍ୟ ଅଟେ ତୁମ୍ଭ ଗୁଣ ଗ୍ରାମ, ଧୀରଶୀଳ ବୀର ପଣେ ଅଟ ବିଚକ୍ଷଣ। ଜୟ ଜୟ ଜାନକୀ ଗୋ ଜନକ କୁମାରୀ, ଜୟ ଜୟ ଜାନକୀ ଗୋ ଜନକ କୁମାରୀ, ସର୍ବସୁଲକ୍ଷଣୀ ଶ୍ରୀରାମଙ୍କ ମନହାରୀ। କୃପା କର ଆଗୋ କୃପା କର ଗୋ, ନିରନ୍ତରେ ଶରଣ ତୋହର ଗୋ। ମାନବ ଦେହରେ ଗର୍ବ ବହି ଏ ସଂସାରେ, ମାନବ ଦେହରେ ଗର୍ବ ବହି ଏ ସଂସାରେ, ପ୍ରଶଂସା ଲଭଇ କିବା ତୋ ବିନା କୃପାରେ। କୃପାମୟୀ ଆଗୋ କୃପାମୟୀ ଗୋ, କର ଯୋଡ଼ି ସଦା ଶିବ କହି ଗୋ। ଆ ଶୁଣ ହେ ସୁଜନେ ଜନେ ଅପୂର୍ବ ଏ ରସ, ଋଷ୍ୟଶୃଙ୍ଗ ଅଯୋଧ୍ୟାରେ ହୋଇଲେ ପ୍ରବେଶ। ନଗ୍ରପୁର ମଣ୍ଡନ ସୁମନ୍ତ୍ର ମନ୍ତ୍ରୀ କଲେ, ଋଷ୍ୟଶୃଙ୍ଗ ବଶିଷ୍ଠ ଯେ ଜାଗ ଆରମ୍ଭିଲେ। ଅନେକ ଋଷିଙ୍କି ରାଜା ନିମନ୍ତ୍ରିଣ ଆଣି, ବ୍ରତ ଆଚରିଲେ ରାଜାଙ୍କର ତିନି ରାଣୀ। ଅଗ୍ନିରେ ସମିଧ ଦେଲେ ଋଷ୍ୟଶୃଙ୍ଗ ଋଷି, ଚରୁ ମଧ୍ୟେ ଦୃଶ୍ୟ ହେଲେ ପ୍ରଭୁ ବ୍ରହ୍ମ ରାଶି। ଚରୁ ଅନ୍ନ ନିର୍ଭା କରି ରାଣୀଙ୍କି ଯେ ଦେଲେ, ତିନି ରାଣୀ ଚରୁ ଅନ୍ନ ବାଣ୍ଟିଣ ଭୁଞ୍ଜିଲେ। ହୋଇଲାକ ଗର୍ଭବାସ ଏଥୁ ଅନନ୍ତରେ, ସର୍ବ ଋଷି ମିଳିଗଲେ ନିଜ ଆଶ୍ରମରେ। ଏଥୁ ଅନ୍ତେ ଗଲା 10 ମାସ 10 ଦିନ, ଦଶରଥ ଘରେ ପୁତ୍ର ହୋଇଲେ ଜନମ। ଦେଖିଣ ସନ୍ତୋଷ ହେଲେ ଅଯୋଧ୍ୟା ରାଜନ, ଅନେକ ପଦାର୍ଥ ଦେଲେ ଆନନ୍ଦ ହୋଇଣ। ପଣ୍ଡିତ ଡକାଇ କଲେ ଜାତକ ଲେଖନ, ଜ୍ୟେଷ୍ଠ ପୁତ୍ରଟିର ନାମ ଦେଲେ କ ଶ୍ରୀରାମ। ଦ୍ୱିତୀୟ କୁମାର ନାମ ଭରତ ଅଟଇ, ତୃତୀୟ କୁମାର ନାମ ଲକ୍ଷ୍ମଣ ଯେ ଦେଇ।
ଚତୁର୍ଥ କୁମାର ନାମ ଦେଲେ ଶତ୍ରୁଘ୍ନ। ତିନି ରାଣୀ ଠାରୁ ଜାତ ଏ ଚାରି ନନ୍ଦନ। ଶୁକ୍ଳ ପକ୍ଷରେ ଯେହ୍ନେ ଚନ୍ଦ୍ରମା ବଢ଼ଇ, ସେହି ରୂପେ ସୁନ୍ଦର ଦିଶିଲେ ଚାରି ଭାଇ। ପଞ୍ଚମ ବରଷେ ବିଦ୍ୟା ଆରମ୍ଭ କରିଣ, ଗୁରୁଠାରେ ସମର୍ପଣ କଲେ କରାଜନ। ପଢ଼ିଲେ ସକଳ ବିଦ୍ୟା ଚାରି ଗୋଟି ଭାଇ, ଦେଖିଣ ଆନନ୍ଦ ଯେ ଅଯୋଧ୍ୟା ନର ସାଇ। ସପ୍ତମ ବରଷେ ଯଜ୍ଞ ପବିତ ପ୍ରଦାନ କରିଣ ଅଯୋଧ୍ୟାପତି ହରଷିତ ମନ। ନବମ ବରଷେ ଶସ୍ତ୍ର ବିଦ୍ୟା ଶିଖାଇଲେ, ବିଦ୍ୟା ସାଧି ଚାରି ଭାଇ ହରଷଇଲେ। ଏକ ଦିନେ ଦଶରଥ ବିଜେ ସିଂହାସନେ, ବିଶ୍ୱାମିତ୍ର ଉପଗତ ଅଯୋଧ୍ୟା ଭୁବନେ। ସିଂହାସନୁ ଓହ୍ଲାଇଣ ରାଜା ଦଶରଥ, କୌଶିକ ଚରଣେ କଲେକ ପ୍ରଣିପାତ। ଶୁଣି କରି ଦଶରଥ ଆନନ୍ଦ ହୋଇଲେ, ରାମ ଲକ୍ଷ୍ମଣଙ୍କ କର ଧରିଣ ଆଣିଲେ। ମୁନିବର ପାଶେ ଆଣି କଲେ ସମର୍ପଣ, ଦେଖି କରି ବିଶ୍ୱାମିତ୍ର ଆନନ୍ଦିତ ମନ। ବଶିଷ୍ଠଙ୍କ ପାଦେ ରାମ ନମସ୍କାର କଲେ, ଦଶରଥ ଚରଣରେ ଓଳଗି ହୋଇଲେ। ମେଲାଣି ମାଗିଣ ତହୁଁ ରାମ ଚଳି ଗଲେ, ଅଳପ ଦିନେ ଆସିବୁ ବୋଲିଣ ବୋଇଲେ। ତହୁଁ ରାମ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ର ନେଲେ, ଧନୁ ଶସ୍ତ୍ର ବିଦ୍ୟାମାନ ପ୍ରଦାନ କରିଲେ। ଗହନ ବନେ ତାଡ଼କା ସୁବାହୁ କୁମାରୀ, ଜାଗ ରକ୍ଷା କଲେ ତୋଷ ହେଲେ ତ ପଚାରି। ଆ ସୀତା ସ୍ୱୟଂବର କଥା ଶୁଣି ମହାମୁନି, ରାମ ଲକ୍ଷ୍ମଣଙ୍କୁ ତହୁଁ ସଙ୍ଗେ ଗଲେ ଘେନି। ବିପୁଳ ବନରେ ଯେ ପ୍ରବେଶ ହେଲେ ଯାଇ, ଅହଲ୍ୟା ପାଷାଣ ରୂପ ହୋଇଅଛି ତହିଁ। ବିଶ୍ୱାମିତ୍ର ବୋଲନ୍ତି ହେ ଶୁଣ ରଘୁରାଣ, ଗୌତମ ନାରୀ ଏଥି ହୋଇଛି ପାଷାଣ। ତୁମ୍ଭ ପାଦ ଲଗାଇଣ ଏହାକୁ ନିସ୍ତାର, ତିନି ଭୁବନରେ ଯଶ ରହୁ ହେ ତୁମ୍ଭର। ମୁନିବାଣୀ ଶୁଣି ରାମ ସନ୍ତୋଷ ହୋଇଲେ, ପାଷାଣ ଉପରେ ନେଇ ପାଦ ନିବେଶିଲେ। ଶ୍ରୀରାମ ପାଦ ଲାଗିଣ ଯୁବତୀ ହୋଇଲା, ଶ୍ରୀରାମ ଲକ୍ଷ୍ମଣ ପାଦେ ଯାଇଣ ପଡ଼ିଲା।
ପ୍ରବେଶ ହୋଇଲେ ଗଙ୍ଗା କୂଳରେ ଯାଇଣ। ଶ୍ରୀରାମଚନ୍ଦ୍ର କହନ୍ତି ଚାହିଁ ନାବିକକୁ, ପାରି କରିଦିଅ ଆମ୍ଭେ ଯିବୁ ମିଥିଳାକୁ। ଶୁଣି କର ପତ୍ର ଯୋଡ଼ି ନାବିକ କହି, ପାଦ ନ ଧୋଇଣ ନାବେ ନ ଦେବୀ ବସାଇ। ଜାଣିଛି ମୁଁ ପୂର୍ବେ ତୁମ୍ଭ ପାଦ ଲାଗି କରି, ପାଷାଣ ବିପୁଳ ବନେ ହୋଇଗଲା ନାରୀ। ମୁହିଁ ଦୁଃଖୀ ଜନ ଏ ମୋ ଜୀବିକା ନିରତେ, ନାବ ସ୍ତ୍ରୀ ହୋଇଲେ ମୁଁ ବଞ୍ଚିବି କେମନ୍ତେ। ଶୁଣି ମନ୍ଦ ମନ୍ଦ ହସି ଶ୍ରୀ ରଘୁନାୟକ, ଚରଣ ବଢ଼ାଇ ଦେଲେ ଧୋଇଲା ନାବିକ। ଯେଉଁ ପାଦ ନିରସି ବସିରେ ସଦା ବହି, ଯେଉଁ ପାଦ ଅନୁକ୍ଷଣେ ବେଦ ବର ଧ୍ୟାଇ, ଯେଉଁ ପାଦ କମଳା ଦେବୀର ସୁଖ କର, ସେ ପାଦକୁ ଧୋଇ ଧନ୍ୟ ହୋଇଲା ଧୀବର। ତହୁଁ ଚଳିଗଲେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ, ଗଙ୍ଗା ପାରି ହୋଇ ମିଳି ମିଥିଳା ଭୁବନ। ଏହା ଶୁଣି ରଘୁନାଥ ଆନନ୍ଦ ହୋଇଲେ, କୌଶିକ ପାଦେ ରାମ ନମସ୍କାର କଲେ। ବୃଦ୍ଧ ଅଙ୍ଗୁଷ୍ଠିରେ ସେ ଯେ ନଖର ଉପର, ତହିଁ ଧନୁ ହୁଳ ଯେବ ସାଇ ରଘୁବୀର। ସରାସନ ମଉଳିକି ବାମ କରେ ଧରି, ଗୁଣ ଦେବା ପାଇଁ ରାମ ଆଣିଲେ ଓଟାରି। ଏତେ କହି ରଘୁନାଥ ଧନୁ ଉଛୁଡ଼ିଲେ, ଦକ୍ଷିଣ କର୍ଣ୍ଣ ପର୍ଯ୍ୟନ୍ତ ଧନୁ ଓଟାରିଲେ। ମଧ୍ୟଭାଗୁ ଭାଜି ଧନୁ ହେଲା ବେନି ଖଣ୍ଡ, ଥର ହରେ କମ୍ପିଲା ଅବନୀ ନବଖଣ୍ଡ। ସମସ୍ତ ନୃପତି ମାନେ ଚମତ୍କୃତ ହେଲେ, ସ୍ୱର୍ଗଦେବ ଗଣେ ଯେ କୁସୁମ ବୃଷ୍ଟି କଲେ। ବୋଲନ୍ତି ହୋ ଧନ୍ୟ ଧନ୍ୟ ଦଶରଥ ସୁତ, ବାଳକ ହୋଇଣ ସତେ କଲା କେଡ଼େ କୃତ୍ୟ। କୌଶିକ କହୁଛନ୍ତି ଜନକଙ୍କୁ ଚାହିଁ, ମନୋବାଛା ପୂର୍ଣ୍ଣ ହେଲା ଆଣ ବୈଦେହୀ। ଶ୍ରୀରାମ ସୀତାଙ୍କୁ ବିବାହ କର ହେ ରାଜନ, ଏହା ଶୁଣି ଜନକ ଯେ ହରଷିତ ମନ। ଆ ଦଶରଥଙ୍କୁ ଜନକ ଚିଟାଉ ପେଶିଲେ, ଚିଟାଉ ପଢ଼ିଣ ଦଶରଥ ତୋଷ ହେଲେ। ଭରତ ବଶିଷ୍ଠ ଶତ୍ରୁଘ୍ନ ଘେନି ସଙ୍ଗେ, ପ୍ରବେଶ ହୋଇଲେ ସେ ମିଥିଳାପୁର ଲାଗେ। ଜନକଙ୍କୁ ପ୍ରଶଂସା କରନ୍ତି ଦଶରଥ, ତୁହ ମହାମୁନି ଅଟୁ ସର୍ବସମରଥ।
ସୀତାଙ୍କୁ ବିବାହ କର ହୋଇ ତୋଷ। ଏହା ଶୁଣି ଜନକ ଯେ ହୋଇଲେ ହରସ। ଶ୍ରୀରାମଙ୍କୁ ବରଣ କରିଣ ଗଲେ ମୁନି, ଗଙ୍ଗା ଜଳ ନେଇ ପଖାଳିଲେ ପାଦ ବେନି। ବେଦୀରେ ବସିଲେ ରାମ ବର ବେଶ ହୋଇ, ଦଶରଥ ଅଛନ୍ତି ଯେ କୋଳରେ ବସାଇ। ବହି ଦେହିକୁ ତକ୍ଷଣେ କରି ଦିବ୍ୟ ସଜ, ବେଦୀ ନିକଟେ ଆଣିଲେ ଯେ ସଖୀ ସମାଜ। କୁଳ ଗୋତ୍ର ଉଚ୍ଚାରିଣ ବଶିଷ୍ଠ ପୁଛନ୍ତି, ଦେଶକାଳ ମହାବାକ୍ୟ ଆନନ୍ଦେ ବୋଲନ୍ତି। ରାମ ସୀତା ହସ୍ତକୁ ସରଜୁରେ ବାନ୍ଧିଲେ, ଶଙ୍ଖେ ପାଣି ତୋଳିଣ ଜନକ ଋଷି ଦେଲେ। ଶ୍ରୀରାମଚନ୍ଦ୍ରଙ୍କୁ ବୈଦେହୀ ସମର୍ପିଲେ, କନ୍ୟାଦାନ ଦେଇଣ ଯେ ହରସଇଲେ। ସେହି ବେଦୀରେ ଯେ ଭରତକୁ ବିବାହ କରି, କୁଶଧ୍ୱଜ ଦୁହିତା ଯେ ମାଳିନୀ କୁମାରୀ। ଲକ୍ଷ୍ମଣଙ୍କୁ ଉର୍ମିଳା ଯେ ପ୍ରଦାନ କରାଇ, ଶତ୍ରୁଘ୍ନ କୁହର ସେ ତାରାକୁ ଯେ ଦେଇ। ହୁଳହୁଳି ଶବଦ ଯେ ଶୁଭଇ ପାର, ଶଙ୍ଖ ଭେରି ତୁରି ନାନା ବାଦ୍ୟ ଯେ ଆବର। ଲାଜା ହୋମ ବଢ଼ାଇଣ ସର୍ବକର୍ମ କଲେ, କୁମାରୀଏ ଆସି ହସ୍ତ ଗଣ୍ଠି ଫେଡ଼ି ଦେଲେ। ସକଳ ବାଳିଏ ମିଶି ବନ୍ଦାପନା କଲେ, ସଦାଶିବ ବୋଲେ ରାମ ସୀତା ବିବାହ ହେଲେ। ସୁମନ୍ତ୍ରକୁ ଚାହିଁ ଦଶରଥ ଯେ ବୋଇଲେ, ଅଯୋଧ୍ୟା ନଗ୍ରେ ଉତ୍ସବ କରାଅ ବୋଇଲେ। ରାତ୍ର ପାଇଲେ ଶ୍ରୀରାମ ହେବେ ଅଭିଷେକ, ଏହି ଶବଦ ଶୁଭିଲା ଯେ ନଗର ଯାକ। ଏ ବଚନ ଶୁଣି ବୃଦ୍ଧା ମନ୍ଥରା ଅଇଲା, କୈକେୟୀଙ୍କୁ କର ଯୋଡ଼ି ସମସ୍ତ କହିଲା। ମନ୍ଥରା ବଚନ ଶୁଣି କର୍ଣ୍ଣରେ କୈକେୟୀ, କ୍ରୋଧ ଭରେ ଶୟନ ସେ କଲେ ତହୁଁ ଯାଇ। ଅଭିଷେକ ବିଧିମାନ ଭିଆଇ ସମସ୍ତ, ଦଶରଥ କୈକେୟୀ ପାଶେ ଉପଗତ।
ଏଥୁ ଅନ୍ତେ କୈକେୟୀ ବୋଲଇ ଉତ୍ତର, ମୁଁ ଯାହା ମାଗିବି ତାହା ଦେବ ହେ ନିକର। ଦଶରଥଙ୍କୁ କୈକେୟୀ ସତ୍ୟ କରାଇଲେ, ନିଷ୍ଠୁର ହୃଦୟ ପୂର୍ବ ବରକୁ ମାଗିଲେ। ବୋଲନ୍ତି ହେ ନୃପବର ଶୁଣ ମୋ ବଚନ, ଭରତ ଯେ ରାଜା ହେବ ରାମ ଯିବ ବନ। ନ ଖାଇବେ ଅନ୍ନକୁ ଯେ ଗ୍ରାମେ ନ ରହିବେ, ତେବେ ସେ ଯେ ପିତାଙ୍କର ସତ୍ୟକୁ ପାଳିବେ। ମୋହର ବଚନ ଶୁଣ ଅଯୋଧ୍ୟା ରାଜନ, ସତ୍ୟ ଲଙ୍ଘିଲେ ସୁକୃତ ନାଶ ହେବ ଜାଣ। ତୁମ୍ଭ ପରି ରାଜା ଆଉ ଏ ମହିରେ ନାହିଁ, ସତ୍ୟକୁ ନ ଲଙ୍ଘ ତୁମ୍ଭେ ଆହେ ନର ସାଇ। 14 ବରଷ ରାମ ଯିବ ବନବାସ, ଏ କଥା ଲଙ୍ଘିଲେ ନର୍କେ ହେବ ତୁମ୍ଭ ବାସ। ସତ୍ୟ ଲଙ୍ଘନ ବାରତା ସଂସାରେ ଶୁଭିବ, ସୂର୍ଯ୍ୟବଂଶ ନାମରେ ଯେ କଳଙ୍କ ରଟିବ। କୈକେୟୀ କଥା ଶୁଣି ରାଜା କରେ ଚିନ୍ତା, ବୋଲେ ସଦାଶିବ ଏହା କଲୁରେ ବିଧାତା। ଆ ଏଥୁ ଅନ୍ତେ ମେଲାଣି ମାଗିଣ ରଘୁବୀର, ଜାନକୀ ଲକ୍ଷ୍ମଣ ଘେନି ହୋଇଲେ ବାହାର। ବଶିଷ୍ଠ ଆଦି କରିଣ ଯେତେ ଗୁରୁଜନ, ସମସ୍ତଙ୍କୁ ରଘୁନାନ କରିଲେ କମାନ୍ୟ। ସିଂହଦ୍ୱାରୁ ଯହୁଁ ରାମ ହୋଇଲେ ବାହାର, ହାହାକାର ଶବଦ ଯେ ଶୁଭିଲା ପାର। ରଥ ପଛେ ଦଶରଥ ଅଛନ୍ତି ଗୋଡ଼ାଇ, କୌଶଲ୍ୟା ଆଦି କରି ଯେତେ ମହାଦେଇ। ନଗ୍ର ନର ନାରୀ ମାନେ ଅଛନ୍ତି ଗୋଡ଼ାଇ, ପ୍ରବୋଧିଣ ଅନେକ କହିଲେ ରଘୁ ସାଇ। ବ୍ୟାକୁଳ ହୋଇଣ ସର୍ବେ ରାଜ୍ୟକୁ ଆଇଲେ, ଅଯୋଧ୍ୟାପୁରରେ ଆସି ଦୁଃଖରେ ରହିଲେ। ଏଥୁ ଅନ୍ତେ ତିନି ଜଣ ପଥ ବାହି ଗଲେ, ଘୋର ବନସ୍ତରେ ଯାଇ ପ୍ରବେଶ ଇଲେ। ଚିତ୍ରକୂଟ ଆଦି ନାନା ବନମାନ ଭ୍ରମି, ପଞ୍ଚବଟୀରେ ପ୍ରବେଶ ପ୍ରଭୁ ରଘୁ ସାଇ। ଦେଖି କରି ରଘୁନାଥ ଆନନ୍ଦ ହଇଲେ, ଏହିଠାରେ ରହିବା ହେ ବୋଲିଣ ବୋଇଲେ। ହାତୀ ଭଙ୍ଗା କାଠ ବନୁ ବହିଣ ଆଣିଲେ, ଖଣତି ଘେନିଣ ଗାତ ଲକ୍ଷ୍ମଣ ଖୋଳିଲେ। ଆପଣ ଶ୍ରୀ ରଘୁନାଥ ଖମ୍ବକୁ ପୋତିଲେ, ଶ୍ରେଣୀ ରୁହ ପକାଇଣ ଯତନେ ବାନ୍ଧିଲେ। ଲକ୍ଷ୍ମଣଙ୍କ ପାଇଁ ଭିନ୍ନ କୁଡ଼ିଆଏ କଲେ, କେଉଁ ପରି ସୁଖେ କାଳ କଟିଯିବ ଭଲେ। ପନ୍ନକୁଟି ଭିତରେ ରୋଦନ କଲେ ସୀତା, କେଡ଼େ ଦାରୁଣ ତୁ ଅଟୁ ମନ୍ଦ ଯେ ବିଧାତା। ବ୍ରହ୍ମାଣ୍ଡ ନାଥଙ୍କର ଯେ ହସ୍ତ ମୁଁ ଧଇଲି, ଘର ଦ୍ୱାର ଛାଡ଼ି ଘୋର ଅରଣ୍ୟେ ରହିଲି। ଶ୍ରୀରାମ କହନ୍ତି ସୀତା ନୁହସି ଦୁଃଖିତ, ବନବାସେ ଆସିଥାଇ ପାଳି ପିତା ସତ୍ୟ। ନାନା ଦୁଃଖେ ଫଳ ମୂଳ ଖାଇ ନେବା ଦିନ, ବାସ କରିଥାଇ ଆମ୍ଭେ ଯେଣୁ ଘୋର ବନ। ଏହା ଶୁଣି ମହାସତୀ ସନ୍ତାପ ଛାଡ଼ିଲେ, ଶ୍ରୀରାମଙ୍କୁ ହୃଦେ ଚିନ୍ତି ହରସ ହୋଇଲେ। ମେରୁ ଆଡ଼କୁ ଯହୁଁ ଗଲେ ଦିନ କର, ସନ୍ଧ୍ୟା ସୁମରିଲେ ପ୍ରଭୁ କୌଶଲ୍ୟା କୁମର। ଶ୍ରୀରାମ ଲକ୍ଷ୍ମଣ ସଙ୍ଗେ ଜନକ ଦୁହିତା, ବନସ୍ତେ ରହିଲେ ଏହା କଲୁରେ ବିଧାତା। ଆ ହେ ମୋହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମୋହରିଣୀ। ଧରୁ ଧରୁ କରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି, ହେ ମୋହରିଣୀ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମୋହରିଣୀ। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ଦୂରେ କେତେବେଳେ ପାଶେ, ରାମଙ୍କୁ ହେଲା ଅଗୋଚର, ହେ ମୋହରିଣୀ। ରାମଙ୍କୁ ବହୁତ ଦୂର ଘେନି ଯାଇ ଗଲା ଅଦୃଶ୍ୟ ହୋଇ କାହିଁ। ଫୁଟିଣ ରାମ ତରୁ ତଳେ ବସନ୍ତେ, ପୁଣି ଛାମୁରେ ହେଲା ଯାଇ, ହେ ମହରିଣୀ। ମାରିବା ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ, ହେ ମରିଣୀ। ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ରାମ ସ୍ୱରେ ଉଚ୍ଚେ ଡାକିଲା। ମୃଗ ଦେହ ଛାଡ଼ି ନିଜ ତନୁ ଧରି, ପ୍ରାଣ ହାରି ତଳେ ପଡ଼ିଲା, ହେ ମରିଣୀ। ଦେଖି ରାମଚନ୍ଦ୍ର ଚକିତ ହୋଇଣ, ବୋଲନ୍ତି ହେଲା ପରମାଦ। ମୃଗ ଦେହ ଛାଡ଼ି ଅସୁର ଦେହରେ କିରୀଟ କୁଣ୍ଡଳ ଅଙ୍ଗଦ, ହେ ମରିଣୀ। ଧୀରେ ଧାମନ୍ତେ ସୁନ୍ଦର ଏ ବାଣୀ ଶୁଣି ଆମ୍ଭର ପ୍ରାୟ ମଣି ଆସଇ ନ ପୁଣ ଲକ୍ଷ୍ମଣ। ଛାଡ଼ି ହଇଲେ ସୀତାଙ୍କୁ ନ ପାଇବି, କି ହୋଇଲା ଦୁଷ୍ଟ ଦାରୁଣ ହେ ମହରିଣୀ। ଏହା ବିଚାରନ୍ତେ ବାମ ଭୁଜ ବାମ ନୟନ ତାଙ୍କର ସ୍ଫୁରିଲା। ବୋଲେ ବିଶିରାମ ପଛରେ ଗୋଡ଼ାଇ ଶୃଗାଳ ଘୋର ଧ୍ୱନି କଲା ହେ ମହରିଣୀ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେ ମହରିଣୀ। ଧରୁ ଧରୁ କରୁ ମୃଗ ପରାବନ୍ତେ ଗୋଡ଼ାଇଛନ୍ତି ରଘୁମଣି ହେ ମହରିଣୀ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେ ମହରିଣୀ। ଆ ଜାନକୀଙ୍କ ବଚନେ ଲକ୍ଷ୍ମଣ ଗଲେ ବନ, ଦେଖି କରି ଚକିତ ଯେ ହୋଇଲେ ଶ୍ରୀରାମ। କିପା ଏଉ ବୁଦ୍ଧି ତୁରେ କଲୁ ହୋ ଲକ୍ଷ୍ମଣ, ଆଉ ମୁହିଁ ଦେଖିବି କି ଜାନକୀ ବଦନ। କରପତ୍ର ଯୋଡ଼ି କରି ଲକ୍ଷ୍ମଣ ଯେ ଭାସି, ତୁମ୍ଭ ଆଜ୍ଞା ପରମାଣେ ଜଗିଥିଲି ବସି। ଲକ୍ଷ୍ମଣ ବୋଲି ବିପିନେ ଶବଦ ଶୁଭନ୍ତେ, ତାହା ଶୁଣି ଜନକ ନନ୍ଦିନୀ ଆଜ୍ଞା ଦିଅନ୍ତେ। ବୋଇଲେ ହୋ ଲକ୍ଷ୍ମଣ ତୁ ଯାଅ ବେଗ ହୋଇ, ବନସ୍ତରେ ଡାକୁଛନ୍ତି ପ୍ରଭୁ ରଘୁ ସାଇଁ। ମୁଁ ବୋଇଲି ବୀର ସଗ ନୁହଁ ବଇ ଦେହି, ହୀନ ଭାଷା ତାଙ୍କ ମୁଖୁ କେବେ ନ ଆସଇ। ଏହା ଶୁଣି କ୍ରୋଧ ଭରେ ଜନକ ଦୁଲଣୀ, ଧିକାର କରି କହିଲେ ମୋତେ କଟୁବାଣୀ। ତାହା ଶୁଣି ମୁଁ ଯେ ଅଇଲଇ ବେଗ ହୋଇ, ସାକ୍ଷୀ ଦେଇ ଅଛି ମୁଁ ଯେ ଦଶ ଦିଗ ଚାହିଁ। ଏହା ଶୁଣି ରାମଚନ୍ଦ୍ର ହେଲେ ଚମତ୍କାର, ଲକ୍ଷ୍ମଣ ସ୍କନ୍ଧରେ ନେଇ ଦେଲେ ମୃଗଭାର। ମଢ଼ିଆ ଦୁଆରେ ଯେ ପ୍ରବେଶ ହେଲେ ଯାଇ, ଡାକନ୍ତି ଗୋଜଳ ଘେନି ଆସ ବୈଦେହୀ। ଶ୍ରୀରାମ ଡାକନ୍ତେ ଯହୁଁ ସୀତା ନ ଶୁଣିଲେ, କାତର ହୋଇଣ ରାମ ଭୂମିରେ ପଡ଼ିଲେ। ଦେଖିଣ ଲକ୍ଷ୍ମଣ ତହୁଁ ଧଇଲେ କତଳି, ସୀତା ସୀତା ବୋଲି ରାମ ପାରନ୍ତି ବୋବାଳି। ମଢ଼ିଆ ଭିତରେ ପଶି ଖୋଜନ୍ତି ଜାନକୀ, ବନସ୍ତରେ ଅବା ଲୁଚି ବସିଥିବ ସତୀ। ମଢ଼ିଆ ଦୁଆରେ ଯେ ପଡ଼ିଛି ରଥ ଚିହ୍ନ, ନିଶ୍ଚୟ ସତୀ କି ମୋର ନେଲା କେଉଁ ଜନ। ବନସ୍ତରେ ପଶି ରାମ ଡାକନ୍ତି ଗୋ ସୀତା, ବୋଲେ ସଦାଶିବ ଏହା କଲୁରେ ବିଧାତା। ଏଥୁ ଅନ୍ତେ ସୀତାଙ୍କୁ ପଚାରେ ମାୟା ଯତି, ଆମ୍ଭ ଘର। ମୋର କାନ୍ତ ଦଶରଥ ରାଜାଙ୍କ କୁମର ଯତୀଶ, ଆହେ ଯତୀଶ ହେ, ପିତା ସତ୍ୟ ପାଳିବ ନେବାସ ହେ। ରାବଣ ବୋଲଇ ଆଗ ଶୁଣ ଚାନ୍ଦ ମୁହିଁ, ଜାଣିଲି ତୋ ପତି ନିଶ୍ଚୟ ଅଧମ ଅଟଇ। ରାମାମଣି ଆଗୋ ରାମାମଣି ଗୋ, ଏ ବନେ ରଖିଛି ତୋତେ ଆଣି ଗୋ। ଜାନକୀ ବୋଲନ୍ତି ତୁମେ ଶୁଣ ତପିମଣି, ଅକାରଣ ନିନ୍ଦା କରି କହୁଅଛ ବାଣୀ। ତୁମେ ଯତି ଆହେ ତୁମେ ଯତି ହେ, ବ୍ରହ୍ମାଣ୍ଡ ଠାକୁର ମୋର ପତି ହେ। ଠାକୁରାଣୀ କହୁଛନ୍ତି ଦଣ୍ଡେ ଯତି, ଏହି କ୍ଷଣି ଆସିବେ ଲକ୍ଷ୍ମଣ ରଘୁପତି। ତୋରେ ଦେଖି ଆହେ ତୋରେ ଦେଖି ହେ, ଭୋଜନ ଦେଇ କରିବେ ସୁଖୀ ହେ। ରାବଣ ବୋଲଇ ବେଗେ ଭିକ୍ଷା ଦିଅ ନାରୀ, ନୋହିଲେ ମୁଁ ତୋର ଦ୍ୱାରୁ ଯାଉଅଛି ଫେରି। କ୍ରୁଶ ଧରି ଆଗ କ୍ରୁଶ ଧରି ଗୋ, ଧର୍ମ ନାଶ ଯିବଟି ତୋହରି ଗୋ। ତାହା ଶୁଣି ଜାନକୀ ଯେ ଫଳମୂଳ ଘେନି ନିଅ ବୋଲି ପର୍ଣ୍ଣକୁଟି ଦ୍ୱାରେ ରାମାମଣି ତପିବର ଆହେ ତପିବର ହେ, ଏହା ଭୁଞ୍ଜି କ୍ଷୁଧା ଶାନ୍ତି କର ହେ। ରାବଣ ବୋଲଇ ଆଗ ଶୁଣ କ୍ରୁଶ ଧରି, କିସ ଭିକ୍ଷା ଦେଉ ଶସ୍ତ୍ର ଗଣ୍ଠି ତଳେ ରହି। ନୋହେ ବିଧି ଆଗ ନୋହେ ବିଧି ଗୋ, ଏ କଥା ଅଟଇ ଅପ୍ରସିଦ୍ଧି ଗୋ। ଜାନକୀ ବୋଲନ୍ତି ତପି ଶୁଣ ମୋ ବଚନ, ତିନି ଗାର କାଟି ଯାଇ ଅଛନ୍ତି ଲକ୍ଷ୍ମଣ, କେନେ ଯିବି ଆହେ କେନେ ଯିବି ହେ, ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ହେ। ରାବଣ ବୋଲଇ ଆସ ଆସ ଗାର ଡେଇଁ, ଏ ଗାର ଡେଇଁଲେ ତୋର ଦୋଷ କିଛି ନାହିଁ। ବଇ ଦେହି ଆହେ ବଇ ଦେହି ଗୋ, ଗାର ଡେଇଁ ଭିକ୍ଷା ଦିଅ ତୁହି ଗୋ। ପୁଣି ବୋଲେ ବିଂଶ ବାହୁ ଶୁଣ ରାମାବର, ବାମ କରେ ମେଣ୍ଟାଇ ଦେଉଛି ତିନି ଗାର। ଆସ ଆସ ଆଗ ଆସ ଆସ ଗୋ, ଭିକ୍ଷା ଦେଇ ମୋର ମନ ତୋଷ ଗୋ। ତାହା ଶୁଣି ପାଦେ କଡେଇଲେ ରାମ ନାରୀ, ରଥରେ ବସାଇ ଦୈତ୍ୟ ବାମ କର ଧରି ହରି ନେଲା ଆଗ ହରି ନେଲା ଥିଲା ଗୋ। ବନଗିରି ଦଇବ କଲା ଏତେ ସରି, ମୋକାନ୍ତ ଗଲେ ମୃଗ ମାରି। ହେ ବନଗିରି ଦଇବ କଲା ଏତେ ସରି। ଅଯୋଧ୍ୟା ଦେଶେ ଘର ଦଶରଥ କୁମର, ଶ୍ରୀରାମଚନ୍ଦ୍ରଙ୍କର ନାରୀ। ହେ ବନଗିରି ଦଇବ କଲା ଏତେ ସରି। କନକ ମୃଗ ଭୁଲି ତହିଁରେ ଶ୍ରଦ୍ଧା କଲି, କାନ୍ତେ ବଇଲି ଦିଅ ମାରି। ହେ ବନଗିରି ଦଇବ କଲା ଏତେ ସରି। ମୋ ବାଣୀ ଶୁଣି ରାମ କରେ କୋଦଣ୍ଡ ବାଣ, ଲକ୍ଷ୍ମଣେ କହିଲେ ତିଆରି। ହେ ବନଗିରି ଦଇବ କଲା ଏତେ ସରି। ଲକ୍ଷ୍ମଣେ ଏତେ କହି କୁରଙ୍ଗକୁ ଗୋଡ଼ାଇ, ବଣେ ପଶିଲେ ରାବଣାରୀ। ହେ ବନଗିରି ଦଇବ କଲା ଏତେ ସରି। ସେ ଘୋର ଅରଣ୍ୟରେ ବାଣୀ ଶୁଣଇ ଖରେ, ଲକ୍ଷ୍ମଣ ତ୍ରାହି ତ୍ରାହି କରି। ହେ ବନଗିରି ଦଇବ କଲା ଏତେ ସରି। ସେ ବାଣୀ ଶୁଣି ମୁହିଁ ଲକ୍ଷ୍ମଣେ କହିଲଇ, ବେଗେଣ ଯାଅ ଧନୁ ଧରି। ହେ ବନଗିରି ଦଇବ କଲା ଏତେ ସରି। ଯହୁଁ ଜାନ୍ତେ ଲକ୍ଷ୍ମଣ ଯତିବେ ସେ ରାବଣ, ନେଉଅଛି ମକର ଧରି। ହେ ବନଗିରି ଦଇବ କଲା ଏତେ ସରି। କହିବ ମୋ କାନ୍ତକୁ ମାରିବେ ରାବଣକୁ, ମୋତେ ଆଣିବେ ବେଗ କରି। ହେ ବନଗିରି ଦଇବ କଲା ଏତେ ସରି। ପର୍ବତ ପକ୍ଷୀ ମାନେ ଶୁଣିଥାଅ କର୍ଣ୍ଣେ, ତୁମ୍ଭେ କହିବ ଚାପଧାରୀ। ହେ ବନଗିରି ଦଇବ କଲା ଏତେ ସରି। ମୋ କାନ୍ତ ଗଲେ ମୃଗ ମାରି। ହେ ବନଗିରି ଦଇବ କଲା ଏତେ ସରି। ଆ ସୀତାଙ୍କ ରୋଦନ ପକ୍ଷୀ ଜଟା ଯେ ଶୁଣିଲା, ଧାଇଁ ଆସି ରାବଣକୁ ପଥ ଓଗାଳିଲା। ବୋଇଲାରେ ମନ୍ଦ ବୁଦ୍ଧି କଲୁ ଦଶାନନ, ବିଷ ଖାଇବାକୁ କେନେ ବଳିଲା ତୋ ମନ। ଶ୍ରୀରାମଙ୍କ ଘରଣୀକୁ ଆଣିଲୁ ଚୋରାଇ, ନିଶ୍ଚୟ ତୁ ଆଜ ନାଶ ଗଲୁ ଲଙ୍କ ସାଇ। ଏତେ ବୋଲି ପକ୍ଷୀ ଜଟା କ୍ରୋଧ ଭର ହେଲା, ବୃକ୍ଷେ ପାଡ଼ି ଥଣ୍ଟେ ରଥରେ ପିଟିଲା। ପୁଣ କୋପ ଭର ହୋଇ ଘୋର ଝାମ୍ପ ଦେଲା, ଡେଣା ବୁଲାଇ ରାବଣ ରଥରେ ପିଟିଲା। ପକ୍ଷୀ ଜଟା ଦୁଇ ଡେଣା କାଟି ପକାଇଲା, ଡେଣା ଛିଡ଼ି ପକ୍ଷୀ ବର ଭୂମିରେ ପଡ଼ିଲା। କ୍ରୋଧ ଭର ହୋଇଣ ଯେ କହି ବଚନ, ଶ୍ରୀରାମଙ୍କ ବାଣେ ନାଶ ଯିବୁରେ ରାବଣ। ଗଗନ ମାର୍ଗରେ ରଥ ବାହି ଗଲା ଚଳି, ରାମ ରାମ ବୋଲି ସୀତା ପାରନ୍ତି ବୋବାଳି। ପକ୍ଷୀ ଜଟାକୁ ଚାହିଣ ଜାନକୀ ବୋଲନ୍ତି, ତୋର ମୁଖୁ ବାରତା ପାଇବେ ମୋର ପତି। ଶ୍ରୀରାମଙ୍କୁ ଭେଟିବା ପର୍ଯ୍ୟନ୍ତ ଥିବ ପ୍ରାଣ, ଏତେ କହି ଜାନକୀ ଯେ କରନ୍ତି କାରୁଣ୍ୟ। ଆହା ମନ୍ଦ ଦଇବରେ ଏଡ଼େ ତୁ ଦାରୁଣ, କଷଣ ଉପରେ ପୁଣି ବିଲୁ କଷଣ। ଆ ସୀତା ସୀତା ବୋଲି ଅବନୀରେ ପଡ଼ି ରାମ କରନ୍ତି ରୋଦନ, କେଣେ ଛାଡ଼ି ଗଲୁ ଚନ୍ଦ୍ରମା ବଦନୀ, ମୋତେ କରିଣ ନିଧନ। ଆରେ କୃଷୋଦରୀ, ମୋତେ ଛାଡ଼ି ଗଲୁ ଏକା କରି। ମୃଗୟାକୁ ଗଲେ ପର୍ଣ୍ଣଶାଳା ଦ୍ୱାରେ ଚାହୁଁଥାଉ କେତେ ଧନ, ପ୍ରମୋଦ ମନରେ ଜଳ ଝରି ଘେନି ଧୋଇବା ପାଇଁ ଚରଣ। ଆରେ ବିମ୍ବାଧରୀ, ତୋତେ ବନେ କେହୁ ନେଲା ହରି। ପଲକୁ ନିମିଷେ ଅନ୍ତର ହୋଇଲେ କୋଟି ଯୁଗ ମଣୁ ବାଳା, ଏବେ ତ ଏ ଘୋର ବନସ୍ତେ ମୋର ବୁଡ଼ାଇ ଗଲୁ ତୁ ଭେଳା। ଆରେ ପ୍ରାଣ ବାନ୍ଧବୀ, ସତେ ଏ ଦୁଃଖରୁ ପାରି ହେବି। ଦଶରଥ କୋଳେ ଜନମ ହୋଇଣ ସୂର୍ଯ୍ୟବଂଶ ନାଶ କଲି, କୂଳଦୀପ ଛୁଇଁ ନିୟମ କରିଣ, ଏବେ ତୋତେ ହରାଇଲି। ଆରେ ପଙ୍କଜ ଡୋଳା, ତୋତେ ବନେ କେହୁ ହରି ନେଲା। ନୃପତି ମାନେ ଶୁଣିଲେ କି ବୋଲିବେ, କି ବୋଲିବେ ଟି ଜନକ, ସଂସାରେ ମୋତେ ଉପହାସ ହୋଇଲା, ଚାହିଁବି କାହାର ମୁଖ। ଆରେ ଚନ୍ଦ୍ରମୁଖୀ, ମୋତେ କରିଗଲୁ ବନେ ଦୁଃଖୀ। ଆହେ ଗୋଦାବରୀ, ତୁମ୍ଭେ ପାପ ହାରି ଦେଖିଛ କି ମୋହ ରଣୀ? ଆହେ ବନଲତା କହେ ବାରତା, କେ ନେଲା ରମଣୀ ମଣି? ସଦାଶିବ କହି ଧୈର୍ଯ୍ୟ ଧର ରଘୁକୁଳ।